Hi my dear students, hi my dear students. Hi my dear students, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମହାବୀର କୋଚିଂ ସେଣ୍ଟରରେ ପିଲାମାନେ। ହେଲା ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିଛି ପିଲେ, କ'ଣ ନା ଆମର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି ରାଜନୀତି ବିଜ୍ଞାନର +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ମାନଙ୍କର, ଯେଉଁମାନେ ରଖିଛନ୍ତି elective political science unit 2ର ମୁଁ ତୁମମାନଙ୍କ ପାଇଁ ଗୋଟେ ନେଇ ଆସିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ହେଲା, ଯେଉଁଟାକି ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ହେଲା, ଅନେକ କୋଶ୍ଚିନ୍ ହେବ, କିନ୍ତୁ ଯେଉଁଗୁଡ଼ିକ ଆମର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ହେଲା ତ ଇଏ ଥିଲା ୟୁନିଟ୍ 2ର ପ୍ରଥମ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର କୋଶ୍ଚିନ୍। ଦେଖିନିଅ ପିଲେ, ଭାରତରେ କୋଶ୍ଚିନ୍ କ'ଣ ନା ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କର। ହେଲା, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ ବ୍ୟବସ୍ଥାପିକା ସମ୍ପର୍କ ରହିଛି ତାକୁ ଆଲୋଚନା କରିବା। ବ୍ୟବସ୍ଥାପିକା କ'ଣ ନା ଲେଜିସ୍ଲେଟିଭ୍ ରିଲେସନସିପ୍। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଉଁ ଲେଜିସ୍ଲେଟିଭ୍ ରିଲେସନସିପ୍ ରହିଛି, ଯେଉଁ ସମ୍ପର୍କଟି ରହିଛି କେନ୍ଦ୍ର ରାଜ୍ୟ ମଧ୍ୟରେ, ଯେଉଁ ବ୍ୟବସ୍ଥାପିକାରେ ସେଟାକୁ ଆମେ ଆଲୋଚନା କରିବା। ସରକାର ତିନିଟା ଅଙ୍ଗ କହିଥିଲି, କାର୍ଯ୍ୟପାଳିକା ହେଲା, ନ୍ୟାୟପାଳିକା ଏବଂ ବ୍ୟବସ୍ଥାପିକା। ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ତ ଫାର୍ଷ୍ଟ ରହିଲା ବ୍ୟବସ୍ଥାପିକା, ଲେଜିସ୍ଲେଟିଭ୍ ହେଲା, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ ଯେଉଁ କହିଲି ପିଲେ। ତ ପ୍ରଥମେ ଆମେ ଲେଜିସ୍ଲେଟିଭ୍ରେ କ'ଣ ହୁଏ ନା ଆଇନଟାକୁ ତିଆରି କରାଯାଏ। ହେଲା ତ କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟ ତା ମଧ୍ୟରେ ସମ୍ପର୍କ କ'ଣ ରହୁଛି ଆମ ଲେଜିସ୍ଲେଟିଭ୍ରେ। ହେଲା ତ ବ୍ୟବସ୍ଥାପିକା ବା ଲେଜିସ୍ଲେଟିଭ୍ରେ ଫାଷ୍ଟଲି ଅଫ୍ ଆମର ଆଇନଟାକୁ ତିଆରି କରାଯାଏ। ହେଲା, ଯେକୌଣସି ଆଇନଟାକୁ ଆମେ ତିଆରି କରିବା ଫାଷ୍ଟ। ତିଆରି କଲା ପରେ ସେଇଟା କାର୍ଯ୍ୟପାଳିକା ତାକୁ କାର୍ଯ୍ୟ କରିବ, ନ୍ୟାୟପାଳିକା ତା ତଦାରଖ କରିବ କେତେ ଦୂର ଠିକ୍ କି ଭୁଲ। ହେଲା ତ ଏଇ ଯେଉଁ କୋଶ୍ଚିନ୍ଟା ରହିଛି ଆମ ଲେଜିସ୍ଲେଟିଭ୍ ରିଲେସନସିପ୍ ସେଣ୍ଟ୍ରାଲ ଏବଂ ରିଜନାଲ୍, ହେଲା ବା ଆମ ଷ୍ଟେଟ୍ ଭିତରେ। ହେଲା ତ ଦେଖ, ଆମେ ଇଣ୍ଟ୍ରୋଡକ୍ସନ୍ ଲେଖିବ ପିଲା। ଦେଖ, ଉପକ୍ରମ ମୁଁ ତୁମକୁ କହିଦେଉଛି, ପଏଣ୍ଟ ଆଉଟ୍ କରିଦେଉଛି। ଉପକ୍ରମରେ କ'ଣ ଲେଖିବ ଦେଖ। ଉପକ୍ରମରେ ମୁଁ ଯେତିକି ପଢ଼ିବି ସେତିକି ଲେଖିବ, ତାକୁ ବୁଝେଇବି ପୁରା line by line, clear by clear. Every ଷ୍ଟୁଡେଣ୍ଟସ୍ଙ୍କର doubt clear କରିବା ଆମର ଲକ୍ଷ୍ୟ। ହେଲା, ଯଦି କୌଣସି ବି ଷ୍ଟୁଡେଣ୍ଟର ଡାଉଟ୍ ରହିବ ନିଶ୍ଚୟ ମୋତେ କମେଣ୍ଟ କରିବ। ସିଓରଲି ଏଇ କୋଶ୍ଚିନ୍କୁ ଆଉ ଥରେ ବି ତୁମକୁ ପଢ଼େଇବି ପିଲା। ହେଲା, ଏଇଟା ମୋର ପ୍ରମିସ୍। ହେଲା ତ ଯଦି ବି କ୍ଲାସ୍ ଭଲ ଲାଗିବ ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବ ପିଲେ। ଆମର ଟାର୍ଗେଟ୍ ରହିଛି 100ରୁ ଆଉଟ୍ ଅଫ୍ 100। ହେଲା, ଚାଲନ୍ତୁ ଦେଖିବା। ସମ୍ବିଧାନର ନବମ ଖଣ୍ଡର ସପ୍ତମ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ସରକାର ବା ରାଜ୍ୟମାନଙ୍କର କ୍ଷମତା ବଣ୍ଟନକୁ ତିନି ଗୋଟି ତାଲିକା ମାଧ୍ୟମରେ ବର୍ଣ୍ଣନା କରାଯାଇଛି, ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। ଅଲରେଡ଼ି ମୁଁ ପଢ଼େଇଥିଲି ପିଲେ, ସପ୍ତମ ଅନୁସୂଚୀରେ MCQରେ 1 ମାର୍କିଆରେ, 2 ମାର୍କିଆରେ ଅଲରେଡ଼ି ପଢ଼େଇଥିଲି, 3 ମାର୍କିଆରେ ବି। ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ରହିଛି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। ହେଲା, କେନ୍ଦ୍ର ତାଲିକାରେ 99ଟି ବିଷୟ ରହିଛି, ଯଥା ପ୍ରତିରକ୍ଷା, କେନ୍ଦ୍ର ପୋଲିସ। ଏଇଟା ଦେଖ, ଏତିକି ଲେଖିଲା ପରେ କେନ୍ଦ୍ର ତାଲିକା ଅଣ୍ଡରଲାଇନ୍ କରି ଲେଖିବ। କେନ୍ଦ୍ର ତାଲିକାରେ 99ଟି ବିଷୟ ରହିଛି, ଯଥା ପ୍ରତିରକ୍ଷା, କେନ୍ଦ୍ର ପୋଲିସ ଏବଂ ପରମାଣୁ ଶକ୍ତି ଇତ୍ୟାଦି, ଯେଉଁଥିରେ କେନ୍ଦ୍ର ସରକାର ନିର୍ବିଘ୍ନରେ କ୍ଷମତା ପ୍ରୟୋଗ କରିପାରିବେ। ଏହି କ୍ଷେତ୍ରରେ ଦେଶ ସାରା ଏକ ପ୍ରକାରର ଆଇନ ଆବଶ୍ୟକତା ରହିଛି। ମୁଁ ଅଲରେଡ଼ି ତୁମକୁ କେନ୍ଦ୍ର ତାଲିକା ପଢ଼େଇଥିଲି। ଯଦି ଏଇଟାକୁ ନ ଲେଖିପାରିବ, ଏଇଟା ଯଦି ଟିକେ ତୁମକୁ ହାର୍ଡ଼ ଲାଗିବ, ଲେଖିବ କେନ୍ଦ୍ର ତାଲିକାରେ 99ଟି ବିଷୟ ରହିଛି ବା ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ସରକାରଙ୍କର ଅଧୀନରେ ରହୁଛି ଆମେ ତାକୁ କେନ୍ଦ୍ର ତାଲିକା କହିବା। ତାର ଦୁଇଟି ଉଦାହରଣ ଦେବ ବା ଏକ୍ଜାମ୍ପଲ୍ ଦେବ, ପ୍ରତିରକ୍ଷା ଦେବ, କେନ୍ଦ୍ର ପୋଲିସ ଦେବ, ପରମାଣୁ ଇତ୍ୟାଦି। ତାପରେ ଆସିଲା ଦେଖ, ତିନିଟା ତାଲିକା କହିଥିଲି। ହେଲା, ରାଜ୍ୟ ତାଲିକା କୋଶ୍ଚିନ୍ ତ ଦେଖିଲ, ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କରିବା। ହେଲା, ତାପରେ ଲେଖିବା, ଅଣ୍ଡରଲାଇନ୍ କରିବା ରାଜ୍ୟ ତାଲିକା। ଦେଖ, ଏହି ତାଲିକାଭୁକ୍ତରେ ବା ଏହି ତାଲିକାରେ ସମୁଦାୟ 61ଟି ବିଷୟ ରହିଛି, ଯଥା ପୋଲିସ, ଜେଲ୍ ଶାସନ ଏବଂ ସ୍ଥାନୀୟ ଶାସନ ଇତ୍ୟାଦି, ଯେଉଁଥିରେ କି ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। ରାଜ୍ୟ ତାଲିକା କ'ଣ ନା ଯେଉଁ ତାଲିକା ବିଷୟ ଗୁଡ଼ିକ ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱରେ ଥାଏ ତାକୁ ଆମେ ରାଜ୍ୟ ତାଲିକା କହିବା, ଯଥା 61 ବିଷୟ ରହିଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, ଯୁଗ୍ମ ତାଲିକା କ'ଣ? ହେଲା, ସରି, ପ୍ରଶ୍ନ କହୁଛି, ପରବର୍ତ୍ତୀ ପଏଣ୍ଟ। ହେଲା ତ ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। ଏଗୁଡ଼ିକ ମଧ୍ୟରେ ପ୍ରଧାନ ବିଷୟ ହେଲା ବିବାହ ଓ ଛାଡ଼ପତ୍ର, ଯୋଜନା, ଶ୍ରମିକ ସଂଗଠନ କଲ୍ୟାଣ ଏବଂ ସମ୍ବାଦପତ୍ର, ଏଜୁକେସନ୍ ବି ରହିଛି ଏଥିରେ। ଏହି ବିଷୟ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ, କିନ୍ତୁ ଉଭୟ ଆଇନ ମଧ୍ୟରେ ସଂଘର୍ଷ ଦେଖାଦେଲେ କେନ୍ଦ୍ରୀୟ ଆଇନ ବଳବତ୍ତର। ମୁଁ ଅଲରେଡ଼ି କହିଛି, ଯୁଗ୍ମ ତାଲିକାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକି ଆଇନ ପ୍ରଣୟନ କରିବେ ବା ତାଲିକା ଗୁଡ଼ିକ ଥାଏ ସମସ୍ତଙ୍କ କର୍ତ୍ତୃତ୍ୱରେ। ଯଦି କୌଣସି କାରଣବଶତଃ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଲା ଆଇନକୁ ନେଇକି, ତାହେଲେ କେନ୍ଦ୍ର ସରକାରଙ୍କର ଆଇନ ବଳବତ୍ତ ରହିବ। ତ ଆଉ ଗୋଟେ କହିଥିଲି, ଅବଶିଷ୍ଟ କ୍ଷମତା ରହିଛି, ଯେଉଁଟାକି ଏଗୁଡ଼ିକ ସ୍ଥାନ ନାହିଁ। ତିନିଟା ପରେ ଗୋଟେ ତାଲିକା ରହିଛି, ଯେଉଁଟାକି ଯେଉଁ ଅବଶିଷ୍ଟ କ୍ଷମତା କ'ଣ? କେନ୍ଦ୍ର, ରାଜ୍ୟ ଓ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ହୋଇନଥିବା ବିଷୟଗୁଡ଼ିକୁ ଅବଶିଷ୍ଟ କ୍ଷମତା କୁହାଯାଏ। ଯେଉଁ ତାଲିକା ଗୁଡ଼ିକ କ'ଣ, ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ପିଲା ରାଜ୍ୟ ତାଲିକାରେ ସ୍ଥାନ ପାଇନଥାଏ, ତାହାକୁ ଆମେ କ'ଣ କହିପାରିବା ନା ଅବଶିଷ୍ଟ କ୍ଷମତା, ଯାହାକି 248 ଧାରାରେ ବର୍ଣ୍ଣନା କରାଯାଇଛି। ହେଲା, ଆଉ ପରେ ଯେକୌଣସି ବିଷୟରେ ବି ଆଇନ ପ୍ରଣୟନ କରିବାକୁ କେନ୍ଦ୍ର ସରକାର ବା ପାର୍ଲାମେଣ୍ଟ ହିଁ ପ୍ରଣୟନ କରିଥାଏ। ଦେଖ, ତା ଦେଖିବା ରାଜ୍ୟ ଅଣ୍ଡରଲାଇନ୍ ଗୋଟେ କରିବା। ଇଏ ତିନିଟା ପଏଣ୍ଟ ସରିଲା ଇଣ୍ଟ୍ରୋଡକ୍ସନ୍ରେ। ତାପରେ ଗୋଟେ ପଏଣ୍ଟ କରିବା, ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ସଂସଦ ଆଇନ ପ୍ରଣୟନ ବ୍ୟବସ୍ଥା। ହେଲା, ଇଏ ଗୋଟେ ପଏଣ୍ଟ ଅଣ୍ଡରଲାଇନ୍ କରିବା। ଫାଷ୍ଟ ଲେଖିବ ରାଜ୍ୟସଭାର ପ୍ରସ୍ତାବ। ଫାଷ୍ଟ ପଏଣ୍ଟରେ ରାଜ୍ୟସଭାର ପ୍ରସ୍ତାବ କ'ଣ ହେଲା? ଦେଖ, 249 ଧାରାରେ ବର୍ଣ୍ଣିତ ଅଛି ଯେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାର ଆବଶ୍ୟକତା ଅନୁଭୂତ ହେଲେ ରାଜ୍ୟସଭାର 2/3 ସଭ୍ୟଙ୍କ ସମର୍ଥନ କ୍ରମେ ଏକ ପ୍ରସ୍ତାବ ଦ୍ୱାରା ପାର୍ଲାମେଣ୍ଟ ଏହି ଆଇନ ପ୍ରଣୟନ କରିବାର କ୍ଷମତା ରହିଛି। ଯେତେବେଳେ 249 ଧାରାରେ ବର୍ଣ୍ଣନା କରାଯାଇଛି କ'ଣ ନା ଯେ କି 2/3 ଲୋକଙ୍କ ବା ସଭ୍ୟଙ୍କ ସମର୍ଥନରେ। ହେଲା, ବୁଝିଲା ତ? ପରବର୍ତ୍ତୀ ତ ଜରୁରୀ ପରିସ୍ଥିତି। ଦ୍ୱିତୀୟ ପଏଣ୍ଟ ହେଲା ଜରୁରୀ ପରିସ୍ଥିତି। ଅଲରେଡ଼ି ପଢ଼େଇଛି। ସମ୍ବିଧାନର 250 ଧାରାରେ ଲେଖାଯାଇଛି ଯେ ଦେଶର ଜରୁରୀକାଳୀନ ବ୍ୟବସ୍ଥା ଘୋଷିତ ହୋଇଥିଲେ ପାର୍ଲାମେଣ୍ଟ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ। ରାଷ୍ଟ୍ରପତି ଶାସନ ଜାରି କରି ହୋଇଥିବା ରାଜ୍ୟ ପାଇଁ ପାର୍ଲାମେଣ୍ଟ ଆଇନ ପ୍ରଣୟନ ଜରୁରୀ କହିଥିଲି ଅଲରେଡ଼ି। 250 ଧାରା ଏଇଟା ବର୍ଣ୍ଣନା କରାଯାଇଛି। ପାର୍ଲାମେଣ୍ଟ ଆଇନ ପ୍ରଣୟନ କରେ, ପ୍ରେସିଡେଣ୍ଟ ଶାସନ ହୁଏ, ମୁଁ ପଢ଼େଇଥିଲି। ହେଲା, ଦେଖ, ତାପରେ ପଏଣ୍ଟଟା 3 ନମ୍ବର ପଏଣ୍ଟରେ କ'ଣ ରହିଲା? କେନ୍ଦ୍ର ଆଇନର ଗୁରୁତ୍ୱ। ଦେଖ, 251 ଧାରା ଅନୁସାରେ ରାଜ୍ୟ ଆଇନ ପ୍ରଣୟନ କ୍ଷମତାକୁ ସଂକୁଚିତ କରା ନଯାଇ କେନ୍ଦ୍ର ରାଜ୍ୟ ପ୍ରଣୀତ ଆଇନ ମଧ୍ୟରେ ବିରୋଧ ଦେଖାଦେଲେ କେନ୍ଦ୍ର ଆଇନ ବଳବତ୍ତର ବ୍ୟବସ୍ଥା ରହିଛି। ଯେଉଁ ଆଇନ ରହିଛି 251ରେ, କୌଣସି କାରଣବଶତଃ ଯଦି କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟରେ ବଳବତ୍ତର ରହିଲା, କୌଣସି ବିଷୟକୁ ନେଇକି ଯୁକ୍ତିତର୍କ ରହିଲା, ତେବେ କେନ୍ଦ୍ର ସରକାର ଆଇନ ବଳବତ୍ତର ରୁହେ। ତା ଦେଖ, ରାଜ୍ୟର ଅନୁରୋଧ। 252 ଧାରା ଅନୁସାରେ ଦୁଇ ବା ତତୋଧିକ ରାଜ୍ୟ ରାଜ୍ୟ ତାଲିକାରେ ଥିବା କୌଣସି ବିଷୟରେ ଆଇନ କରିବାକୁ ପାର୍ଲାମେଣ୍ଟକୁ ଅନୁରୋଧ କରି ପ୍ରସ୍ତାବ ଗ୍ରହଣ କଲେ ସେହି ରାଜ୍ୟମାନଙ୍କ ପାଇଁ ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିବ। କ'ଣ ହେଲା? 252 ଧାରା ଅନୁସାରେ ଦୁଇ ବା ତତୋଧିକ ରାଜ୍ୟ ରାଜ୍ୟ ତାଲିକାରେ ଥିବା କୌଣସି ବିଷୟ ଆଇନ କରିବାକୁ ପାର୍ଲାମେଣ୍ଟକୁ ଅନୁରୋଧ କରି ପ୍ରସ୍ତାବ ଗ୍ରହଣ କଲେ ସେହି ରାଜ୍ୟମାନେ ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିବ। ଓକେ, ଚାଲନ୍ତୁ ଦେଖ, ଆନ୍ତର୍ଜାତୀୟ ଚୁକ୍ତି ମୁଁ ଅଲରେଡ଼ି ପଢ଼େଇଛି ପିଲେ। 253 ଧାରାରେ ବର୍ଣ୍ଣିତ ଅଛି, ଯେକୌଣସି ଆନ୍ତର୍ଜାତୀୟ ସନ୍ଧି ଚୁକ୍ତି ପାଳନ କରିବାକୁ ଆବଶ୍ୟକ ହେଲେ ପାର୍ଲାମେଣ୍ଟ ଯେକୌଣସି ବିଷୟରେ ଆଇନ ପ୍ରଣୟନ କରିବ। କ'ଣ ଆନ୍ତର୍ଜାତୀୟ ଚୁକ୍ତି ମାନେ ଦେଶ ଦେଶ ମଧ୍ୟରେ ଯେଉଁ ଚୁକ୍ତି ହେଉଛି ଆଇନକୁ ନେଇ, ପରମାଣୁ ବୋମାକୁ ନେଇ କିମ୍ବା ବିଭିନ୍ନ ପ୍ରକାର ମାନେ ଅସ୍ତ୍ରଶସ୍ତ୍ରକୁ ନେଇକି ଇତ୍ୟାଦି। ରାଷ୍ଟ୍ରପତିଙ୍କ ସ୍ୱୀକୃତି, ଲାଷ୍ଟ ପଏଣ୍ଟ। ସମ୍ବିଧାନର 200 ଧାରା ଅନୁଯାୟୀ ରାଜ୍ୟର ବିଧାନମଣ୍ଡଳ ଦ୍ୱାରା ଗୃହୀତ କୌଣସି ବିଲ୍କୁ ରାଜ୍ୟପାଳ ସ୍ୱୀକୃତି ନ ଦେଇ ରାଷ୍ଟ୍ରପତି ସ୍ୱୀକୃତି ପାଇଁ ପଠାଇ ପାରନ୍ତି। ରାଷ୍ଟ୍ରପତି 201 ଧାରା ଅନୁସାରେ ଏହି ବିଲ୍ ଉପରେ ସ୍ୱୀକୃତି ଦେଇପାରିବେ କିମ୍ବା ନ୍ୟସ୍ତ କରିବେ। ପିଲା, କ'ଣ ଥିଲା କୋଶ୍ଚିନ୍ଟା ନା ରାଜ୍ୟ ବ୍ୟବସ୍ଥା କେନ୍ଦ୍ର ବ୍ୟବସ୍ଥା ମଧ୍ୟ ସମ୍ପର୍କ। ଏଇ ଯେଉଁ ସମ୍ପର୍କ, ରାଜ୍ୟ ରାଷ୍ଟ୍ରପତି ସ୍ୱୀକୃତି ସମ୍ପର୍କ ରହିଛି, ଆନ୍ତର୍ଜାତିକ କ୍ଷେତ୍ରରେ ସମ୍ପର୍କ ରହିଛି, ରାଜ୍ୟର ଅନୁରୋଧ ରହିଛି, କେନ୍ଦ୍ର ଆଇନର ଗୁରୁତ୍ୱ ରହିଛି, ଜରୁରୀ ପରିସ୍ଥିତି ଗୋଟେ ସମ୍ପର୍କ ରହିଛି, ରାଜ୍ୟସଭା ସମ୍ପର୍କ ରହିଛି, ଅବଶିଷ୍ଟ କ୍ଷମତାରେ ବି ସମ୍ପର୍କ ରହିଛି, କେନ୍ଦ୍ର ତାଲିକାରେ ସମ୍ପର୍କ, ରାଜ୍ୟ ତାଲିକାରେ ସମ୍ପର୍କ, ସବୁଥିରେ ସମ୍ପର୍କ ରହିଛି। ଦେଖ, ଶେଷ ବା ଆମେ କହିବା ସିଦ୍ଧାନ୍ତ ଯେଉଁଟା କହୁଛେ, ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ହୁଏ ଯେ ବ୍ୟବସ୍ଥାପିକ ସମ୍ପର୍କ କ୍ଷେତ୍ରରେ କେନ୍ଦ୍ରର ପ୍ରାଧାନ୍ୟ ଅଧିକ ଜାତୀୟ ସଂହତି ଦୃଷ୍ଟିରୁ ଆବଶ୍ୟକ ଅଟେ। ଦେଖ, ଯେଉଁଗୁଡ଼ା ଆଲୋଚନା କଲେ, କେନ୍ଦ୍ର ସରକାରଙ୍କ ଲେଜିସ୍ଲେଟିଭ୍ ଏବଂ ରାଜ୍ୟ ସରକାରଙ୍କ ଲେଜିସ୍ଲେଟିଭ୍, ଯାହା ବ୍ୟବସ୍ଥାପିକା ସମ୍ପର୍କ ମଧ୍ୟରେ ଯେତେ ଗୁଡ଼ିଏ ପଏଣ୍ଟ ବି ଆମେ ଆଲୋଚନା କଲେ, ଛଅଟି ପଏଣ୍ଟ ଏବଂ ଆଉ ଅବଶିଷ୍ଟ ଯେଉଁ ଚାରୋଟି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଅବଶିଷ୍ଟ ଆଲୋଚନା କଲେ, ସବୁଥିରୁ ଆମେ ଜାଣିବାକୁ ପାଇଲେ ଯେ ଶେଷରେ ଏହା ଉପନତି ହେଲେ ଯେ କେନ୍ଦ୍ର ସରକାର ଆଇନ ସଦାବେଳ ପାଇଁ ବଳବତ୍ତର ରୁହେ। ହେଲା ତ ପିଲେ, ଇଏ ଥିଲା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ପଲିଟିକାଲ ସାଇନ୍ସର ଗୋଟେ ୟୁନିଟ୍ 2ର ଲଙ୍ଗ ଟାଇପ୍ କୋଶ୍ଚିନ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। 7 ଅଧ୍ୟାୟ ତୁମର ପଡ଼ିବ। ୟୁନିଟ୍ 2ର କୋଶ୍ଚିନ୍ ଥିଲା ପିଲେ। ଯଦି ବି ବୁଝି ନ ହେଇଥିବ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବ, ଆର କ୍ଲାସ୍ରେ ମୁଁ ବୁଝେଇଦେବି। ହେଲା, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବ ପିଲେ। ଜୟ ହିନ୍ଦ।